ପ୍ରଚାର ଆରମ୍ଭ କରିଛନ୍ତି କୋରାପୁଟ ଜୟପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି। ବୋରିଗୁମା ବ୍ଲକର ଭୈରବୀ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ତାରା। କହିଲେ ଏଥର ମଧ୍ୟ ସେ ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବେ। ରାଜ୍ୟରେ କଂଗ୍ରେସ 49 ଜଣ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଏଥିମଧ୍ୟରୁ 22ଟିରେ ଜିତିବ ବୋଲି ତାରା ଦାବି କରିଛନ୍ତି। ତେବେ ଜୟପୁର ଆସନ ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ତାରାଙ୍କ ପ୍ରଚାର ଆରମ୍ଭ ହୋଇଛି। ଜୟପୁରରେ ତାରା ବାହିନୀପତି ପ୍ରଚାର ଆରମ୍ଭ କରିଛନ୍ତି। ଭୈରବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଯାହା ତାଙ୍କ ପ୍ରଚାରକୁ ସେ ଆରମ୍ଭ କରିଛନ୍ତି ଏବଂ ତାରା କହିଛନ୍ତି ଯେ ବିଜୟୀ ହୋଇ ସେ ହ୍ୟାଟ୍ରିକ୍ ମାରିବେ।
ମାଙ୍କ ପାଖରେ ମୁଁ ଆଜି ମୁଣ୍ଡିଆ ମାରିଲି, ହେ ପ୍ରଭୁ ମା, ସମସ୍ତଙ୍କର ମଙ୍ଗଳ କରେ, ଦୋଷ ଆସ ସମସ୍ତଙ୍କର କ୍ଷମା କରେ। ତୁ ହେଉଛୁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଏଠି ତୋ ପାଖରେ ଜାତି ଧର୍ମ ଦଳ କିଛି ନାହିଁ, ତୋ ପାଖରେ ନ୍ୟାୟ ହେଉଛି ସବୁଠୁ ବଡ଼ କଥା। ଏଇ ଅଞ୍ଚଳବାସୀଙ୍କ ପାଇଁ ଶାନ୍ତିରେ ବଞ୍ଚିବା ପାଇଁ ତୁ ସୁରକ୍ଷା ଦେ। ମା ଭୈରବୀ ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଆଶୀର୍ବାଦ ନେଇକି ବାହାରିଲି। ଷ୍ଟ୍ରାଟେଜିଟା ଆରମ୍ଭ ହେଇନି, ଆପଣ ଦେଖିବେ କଂଗ୍ରେସର ଷ୍ଟ୍ରାଟେଜି କ'ଣ। ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ କରେ, ବିକାଶକୁ ପ୍ରାଧାନ୍ୟତା ଦିଏ। 25 ଦେଶ ସ୍ୱାଧୀନତା ପରେ କ'ଣ ବିକାଶ ଥିଲା, ବର୍ତ୍ତମାନ 10 ବର୍ଷ ଭିତରେ କ'ଣ ବିକାଶ ହେଇଛି, ସେଟା ଜନତା ବିଚାର କରିବ।